কি বলবো, বলার কি আছে? ଆପଣଙ୍କ କଲେଜର କୋଉ ଗୋଟେ ଷ୍ଟୁଡେଣ୍ଟ ମୋ ଭାଗନାକୁ, ମୋ ଭଣଜାକୁ ମାରି ମାରି ଦୋଡ଼ମୋଡ଼ା କରିଦେଇଛି।
That's okay Mister Mukherjee, ହେଲେ ଆମ କଲେଜରେ ତ 2000 ଷ୍ଟୁଡେଣ୍ଟ ଅଛନ୍ତି। ମୁଁ କେମିତି ଜାଣିବି ଯେ ଆପଣଙ୍କ ଭଣଜାକୁ କିଏ ମାରିଲା?
ମାମା, ମାମା, ଏଇ ଦେଖ ଦେଖ।
হ্যাঁ?
এই ছেলেটা না ମତେ ମାରିଥିଲା।
কোথায় কোথায় দুষ্ট ছেলে কোথায়?
ଇ
ଆରେ, ତାକୁ ପୁରା ବକରା ବନେଇଥାନ୍ତୁ, ଗଲା କୁଆଡ଼େ?
ତୁ ପା କହିଥିଲୁ ତାକୁ ଯିବାକୁ।
এই বাবা, কে কে? আমি শুধু একটা কথা জানতে চাই, ମୋ ଭଣଜା ତୋର କଣ କ୍ଷତି କରିଥିଲା ଯେ ତୁ ତାକୁ ଛେଚି ଛେଚି ଦଡ଼ମଡ଼ା କରିଦେଲୁ?
ଆରେ କହୁନୁ, ତାଙ୍କ ଭଣଜାକୁ ତୁ କାହିଁକି ମାରିଲୁ?
হ্যাঁ, তোমার আমার তো কোনো শত্রুতা নেই।
ଆରେ କହୁନୁ, ତାଙ୍କ ଭଣଜାକୁ ମାରିବାକୁ ତତେ କିଏ କହିଲା କି?
ତୁ ଟିକେ ଚୁପ୍ ରହୁନୁ ବୋଉ।
ଚୁପ୍ କାହିଁକି ରହିବି? ତତେ ପରା ପଚରା ଯାଉଛି, ତତେ କଣ କିଏ କହିଲା ତାଙ୍କ ଭଣଜାକୁ ମାରିବାକୁ? ଆରେ କହ, କହ କହୁଛି, କହ। ସେତେବେଳଠୁ କହୁଛି, ତତେ କିଏ କହିଥିଲା ତାଙ୍କ ଭଣଜାକୁ ମାରିବା ପାଇଁ? କହୁନୁ କାହିଁକି? କହ, ଆରେ କହ, କିଏ ତତେ କହିଥିଲା ତାକୁ ମାରିବାକୁ? କିଏ କହୁନୁ କାହିଁକି? ଦେଖିଲେ ତ ଆଜ୍ଞା, ଏତେ ଲୋକଙ୍କ ଆଗରେ ଜୱାନ ପୁଅଟାକୁ ଗୋରୁ ଗାଈଙ୍କ ଭଳିଆ ବାଡ଼େଇଲି, ହେଲେ ସେ କିଛି କହିଲାନି। ସବୁ ଭୁଲ ମୋର ଆଜ୍ଞା। ପିଲାପିଲିଙ୍କୁ କେମିତି ମଣିଷ କରାଯାଏ ସେ କଥା ହୁଏତ ମତେ ଜଣା ନାହିଁ। ସେଦିନ ଆପଣ ଠିକ କହିଥିଲେ, ମୁଁ ଯେତେବେଳେ ଅଶିକ୍ଷିତ, ମୋ ପୁଅ ଶିକ୍ଷିତ ହେବ କେମିତି? ଆପଣଙ୍କ ଭଣଜା ପାଇଁ ମୁଁ ତା ଆଡୁ କ୍ଷମା ମାଗି ଦଉଛି, କ୍ଷମା ମାଗି ଦଉଛି। ଚାଲ ଚାଲ କହୁଛି।
ଆସନ୍ତୁ।
ତୁ ମୋ ଘରେ ଦরଜା ବন্ধ କରି ମୋ ଝିଅ, এ মা পরি, পরি তুই কোথায়? উড়ি বাবা, এটা কি ব্যাপার? দরজা বন্ধ, ছেলেটা ভিতরে, মেয়েটা ভিতরে।
ମୁଁ ଏଠି ଆପଣଙ୍କ ସାଙ୍ଗରେ ଝଗଡା କରିବା ପାଇଁ ଆସିଛି। ଆରେ, ଆସିଲା ବେଳଠୁ ଆପଣଙ୍କ ଝିଅ ଡରିକି ସେ ରୁମ୍ ଭିତରେ ଲୁଚିଛି, ଯେତେ ଡାକିଲେ ବାହାରୁନି। ଯାଆନ୍ତୁ, ତାକୁ ଡାକିକି ଆଣନ୍ତୁ।
ମାମା, ପୋଡ଼ି।
এ মা পরি, এ মা, তুমি ঠিক আছো? ଆରେ এই, হ্যাঁ, ମୋ ବଢିଲା ଝିଅ ଏକା ଘରେ ଅଛି, ତୁ ମୋ ଘରେ ପଶିକିରି ରଙ୍ଗବାଜି କରୁଛୁ?
ହୁଁ, ହାତ ଫାତ ଉଠେଇବାର ଭୁଲ କରିବେନି, ଆମକୁ ବି ହାତ ଉଠେଇ ଆସେ। ଆଉ ଯଦି ମୁଣ୍ଡ ଥରେ ଟିଣ ହେଇଗଲା ନା, ମତେ ଅଟକେଇବା ପାଇଁ ମୋ ବୋପା ବି ନାହିଁ।
হ্যাঁ, তার মানে তুই আমার ঘর ভিতরে পশি করি দাদাগিরি করিবু, গুন্ডাগিরি করিবু? আমি এক্ষুনি পুলিশকে ফোন করছি। ফোন, ফোন, এই তো ফোন। পুলিশ ডাকিবি, ମୁଁ କରି ଫୋନ କରିବି, ଟୁ କରି ପୁଲିସ ଆସିବ।
ମତେ ଯଦି ଥାନାରେ ଭର୍ତ୍ତି କରିବେ, ମୋ ସାଙ୍ଗମାନେ ମତେ ସାଙ୍ଗେ ସାଙ୍ଗେ ବାହାର କରିଦେବେ। ଆଉ ଥାନାରୁ ବାହାରିଲା ମାନେ ସିଧା ଆପଣଙ୍କ ଘରେ ପଶିବି। ଆଉ ଏକଥା ଭୁଲିବେନି, ଆପଣଙ୍କ ଘରେ ଗୋଟେ ବଢିଲା ଝିଅ ଅଛି।
এই, আমি একটা পাওয়ারফুল মানুষ, ମୁଁ ଚାହିଁଲେ
କୁଛ नहीं करेगा, କିନ୍ତୁ ମୁଁ ଚାହିଁଲେ ବହୁତ କୁଛ କରେଗା। ସକାଳୁ ସକାଳୁ ଯୋଉ ରାଇସ୍ ମିଲକୁ ଯାଉଛନ୍ତି, ସେ ରାସ୍ତାଟା କାହାର? ଆମର। ସୋମବାର ମଙ୍ଗଳବାର ଯୋଉ ମନ୍ଦିରକୁ ଯାଉଛନ୍ତି, ମନ୍ଦିର ଚାରିପଟଟା ଆମର। ଆପଣଙ୍କ ଗେଲି ଝିଅ କଲେଜକୁ ଯିବା ଆସିବା କରୁଛି, କଲେଜ ଚାରିପଟଟା ଆମର। ଆରେ, ଏତେ କଥାରୁ କ'ଣ ମିଳିବ ମ? ଆପଣ ଯୋଉ ସକାଳୁ ସକାଳୁ ପେପର ଗୋଟାଇବା ପାଇଁ ଯାଉନାହାନ୍ତି, ପଥରଟା ନେବି ସିଧା ମୁଣ୍ଡ ଉପରେ।
ମାଥା ଫାଟିଯିବ।
ଆରେ, ଆପଣ ଗୋଟେ ବୁଦ୍ଧିମାନ ଲୋକ, ବୁଦ୍ଧି ସୁଦ୍ଧି ଅଛି ଆପଣଙ୍କର। ଆପଣଙ୍କ ଘରେ ପରା ଗୋଟେ ବଢିଲା ଝିଅ ଅଛି। ଆପଣ ଯୋଉ କଲେଜରେ ମୋ ସାଙ୍ଗରେ ଗଣ୍ଡଗୋଳ କଲେ, ତାରି ବଦଲା ନେବା ପାଇଁ ଆଜି ମୁଁ ଆପଣଙ୍କ ଘରେ ପଶିଲି। ହିସାବ ଏଇନା ବରାବର। ଆଚ୍ଛା, କ'ଣ ଦରକାର ଥିଲା ଏଗୁଡ଼ା ସବୁ ମୋତେ କହିଲେ? ଆପଣ ବୁଝିପାରୁନାହାନ୍ତି, ଘରେ ପରା ଗୋଟେ ବଢିଲା ଝିଅ ଅଛି।
ଗୋ, ସେ ତୁମକୁ ଏତେ କଥା ଶୁଣେଇ ଦେଇଗଲା, ତମେ କିଛି କହିଲନି?
ଆଗୋ କଲାବତୀ, ଆମ ଘରେ ପରା ଗୋଟାଏ ପଢ଼ିଲା ଝିଅ ଅଛି।